ଧୁମଳ, ଯଦି ୟା କଥା ଶୁଣେଇବାରେ ଭୁଲ ହେଇଗଲା ଆଉ ଶନିଦେବଙ୍କ ଦୃଷ୍ଟି ୟା ଉପରେ ପଡ଼ିଯାଏ, ତେବେ ୟାର ତ ସାଢ଼େ ସାତି ଆରମ୍ଭ ହେଇଯିବ।
ନିଜର ଶବ୍ଦ ନିୟନ୍ତ୍ରଣରେ ରଖ ଦତ୍ତୁ। ଯଦି ତାଙ୍କ ଦୃଷ୍ଟି ଗରୁଡ଼ ପରିବର୍ତ୍ତେ ଆମ ଉପରେ ପଡ଼ିଯାଏ ତ?
ମୁଁ ଜାଣିନି ମୋ ଭାଇମାନଙ୍କୁ ଏଠାରୁ ସୁରକ୍ଷିତ କିପରି ନେଇଯିବି ମୁଁ, ପରନ୍ତୁ ଏବେ ମୋତେ ସେ ବିଷୟରେ ଚିନ୍ତା କରିବା ଉଚିତ ହେବ ନାହିଁ, କାରଣ ମା କୁହନ୍ତି କୌଣସି ବି କାର୍ଯ୍ୟ ଏକାଗ୍ରତାର ସହ କରିବା ଆବଶ୍ୟକ। ଏପଟ ସେପଟ କଥାରେ ମନକୁ ଭ୍ରମିତ ହେବାକୁ ନ ଦେବା ଆବଶ୍ୟକ। ହେ ପ୍ରଭୁ, ମୋର ସାଥ ଦେବେ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ଲକ୍ଷ୍ମୀନାରାୟଣାୟ ନମଃ। ଓମ୍ ଉମାମହେଶ୍ୱରାଭ୍ୟାಂ ନମଃ।
ଆଜି ତୋତେ ଯେଉଁ କଥା ଶୁଣେଇବି ତାର ମହତ୍ତ୍ୱ ଏ ପର୍ଯ୍ୟନ୍ତର ସବୁ କଥାଠାରୁ ଅଧିକ, କାରଣ ଏ କଥା ନ୍ୟାୟକୁ ଅନ୍ୱେଷଣ କରୁଥିବା ଏକ ଏପରି ବାଳକର, ଯିଏ ଆଗକୁ ଯାଇ ନ୍ୟାୟର ଦେବତା ହେଲେ। ଏ କଥା ହେଉଛି ଶନିଦେବଙ୍କର।
ଏଇ କଥା ସେହି ଶନିଦେବଙ୍କର, ଯାହାଙ୍କୁ ଦେବତାମାନଙ୍କ ମଧ୍ୟରେ ନିଜର ଉପଯୁକ୍ତ ସ୍ଥାନ ପ୍ରାପ୍ତ କରିବା ନିମନ୍ତେ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ସୂର୍ଯ୍ୟ ତ୍ୟାଗ କଲେ ଯେଉଁ ପତ୍ନୀଙ୍କୁ, ପୁତ୍ର ରୂପରେ ତାଙ୍କରି ଗର୍ଭରେ ଆସିଲେ। ଶନିଦେବଙ୍କ ତାପକୁ ତାଙ୍କ ପିତା ମଧ୍ୟ ନ ଜାଣିପାରିଲେ।
ଇଏ କଣ କରୁଛ ଗରୁଡ଼? ଏପରି କଟୁବଚନ କହିଲେ ତ।
ଶନିଦେବଙ୍କ ବକ୍ର ଦୃଷ୍ଟି ଆଜି ନିଶ୍ଚୟ ଆମର ଭାଗ୍ୟ ବଦଳେଇ ଦେବ।
ସୂର୍ଯ୍ୟଦେବଙ୍କ ବିବାହ ହୋଇଥିଲା ବିଶ୍ୱକର୍ମାଙ୍କ ପୁତ୍ରୀ ସଂଜ୍ଞାଙ୍କ ସହ। ତିନି ସନ୍ତାନ ଜନ୍ମ ହୋଇଥିଲେ ଏହି ଦୈବୀ ଯୋଗ ସହ। ପ୍ରଥମ ପୁତ୍ର ବୈବସ୍ୱତ ମନୁ, ଦ୍ୱିତୀୟ ଯମ ଏବଂ ତୃତୀୟ ଯମୁନା ନାମ ଥିଲା। କାଳାନ୍ତରରେ ହୋଇ ନଦୀ ଏବଂ ଅଦ୍ଭୁତ ସେମାନେ ପାଇଲେ କୀର୍ତ୍ତି। ବିବାହକୁ ବିତିଗଲା ଅନେକ ବର୍ଷ, ତଥାପି ସ୍ୱାମୀଙ୍କ ତେଜକୁ ସହିବା ଥିଲା କଠିନ। ପ୍ରଜ୍ୱଳିତ ହେଉଥିଲା ଏବେ ସଂଜ୍ଞାଙ୍କ ଶରୀର, ଉଦାସୀନ ହେଉଥିଲା ସୂର୍ଯ୍ୟଙ୍କ ମନ। ଉଦାସୀନ ଓ କ୍ଷୀଣ ମନରେ ଭ୍ରମଣ କରୁଥିଲେ ଦିନେ ସଂଜ୍ଞା। ଯେବେ ନିଜ ଛାୟା ତାଙ୍କୁ ଦେଖାଗଲା, ଆଉ ବିଚାର ଏକ ମନକୁ ଆସିଲା।
ମୁଁ ନାରୀ ହେଇଗଲି। ଆପଣ ମୋର ରଚନା କରିଛନ୍ତି। ଆଜି ଆପଣ ଏକ ଛାୟାକୁ କାୟା ଦେଇଛନ୍ତି। ଏହା ମୋର ବହୁତ ବଡ଼ ସୌଭାଗ୍ୟ। ମୁଁ କୃତଜ୍ଞ ହେଇଗଲି ଦେବୀ ସଂଜ୍ଞା।
ଏହି କୃତଜ୍ଞତା ତୁମକୁ ନିଜ କର୍ମରେ ଦେଖିବାକୁ ପଡ଼ିବ। ଯେଉଁ ଜୀବନକୁ ତୁମେ ନିଜର ସୌଭାଗ୍ୟ ବୋଲି ମାନୁଛ, ତାହା ମୋର ଉପକାର, ଆଉ ତୁମକୁ ସେ ଋଣ ଶୁଝିବାକୁ ପଡ଼ିବ। ତୁମେ ମୋର ଛାୟା, ମୋର ପ୍ରତ୍ୟେକ ଆଦେଶକୁ ପାଳନ କରିବାକୁ ପଡ଼ିବ ତୁମକୁ।
ମତେ ସ୍ୱୀକାର ଦେବୀ।
ମୋ ପାଇଁ ମୋ ସ୍ୱାମୀ ସୂର୍ଯ୍ୟଦେବଙ୍କ ତେଜ ସହିବା ବହୁତ କଷ୍ଟ। ଏଥିପାଇଁ ତୁମକୁ ମୋ ସ୍ଥାନରେ ତାଙ୍କ ପତ୍ନୀ ସଂଜ୍ଞା ରୂପରେ ତାଙ୍କ ସେବା କରିବାକୁ ପଡ଼ିବ। ସ୍ମରଣ ରଖ, ତାଙ୍କୁ ଆମର ଏଇ ଭେଦ ଜ୍ଞାତ ନ ହେବା ଆବଶ୍ୟକ। ମୁଁ ତପସ୍ୟା ନିମନ୍ତେ ଯାଉଛି। ଯେପର୍ଯ୍ୟନ୍ତ ଫେରି ନ ଆସିଛି, ତମେ ମୋ ସ୍ୱାମୀ ଆଉ ମୋ ସନ୍ତାନମାନଙ୍କ ସେବା ଠିକ୍ ଭାବରେ କରିବ।
ଥିଲେ ସଂଜ୍ଞା ଛାୟା ଯେପରି ଭଗ୍ନୀ ଦୁଇ ଜଣ। ସବୁ କାର୍ଯ୍ୟ ସାଥିରେ କରୁଥିଲେ, ପ୍ରତ୍ୟେକ କ୍ଷଣ ସାଙ୍ଗରେ ରହୁଥିଲେ, ଜୀବନ ବଞ୍ଚୁଥିଲେ, ସାଥୀ ହୋଇ ହସୁଥିଲେ। ଛାୟା ଥିଲେ ନିର୍ଦ୍ଦୋଷ ଏବଂ ସୌମ୍ୟ। ତାଙ୍କୁ ସଂଜ୍ଞାଙ୍କ ଯୋଜନାର ଆଭାସ ନଥିଲା। ସ୍ନେହ ସମ୍ବନ୍ଧ ନୁହେଁ, କେବଳ ସ୍ୱାର୍ଥର ସମ୍ପର୍କ ଅଛି, ଏପରି ତାଙ୍କୁ ବିଶ୍ୱାସ ନଥିଲା। ପତି ସେବା କଲେ, ସନ୍ତାନଙ୍କ ଧ୍ୟାନ ରଖିଲେ।
ମୌନ ରହିଲେ, ସବୁ କିଛି ସହିଲେ। ସାଥିରେ ଅଛନ୍ତି ଯିଏ ସେ ପତ୍ନୀ ନୁହେଁ, ଅନ୍ୟ କେହି। ସୂର୍ଯ୍ୟଙ୍କୁ ଏହା ଆଭାସ ନଥିଲା। ସେ ତାଙ୍କ ତେଜ ମଧ୍ୟ ସହୁଥିଲେ, ଧ୍ୟାନ ମଧ୍ୟ ରଖୁଥିଲେ, ଗୃହର ସମସ୍ତ କାର୍ଯ୍ୟ କରୁଥିଲେ। ନିଜର କର୍ତ୍ତବ୍ୟ ନିଷ୍ଠାରେ ଛାୟା ସ୍ୱାମୀଙ୍କର ମନ ମୋହି ନେଇଥିଲେ। ଦୁଇ ଜଣ ନିକଟତର ହେଉଥିଲେ, ଏହା ତ ନିୟତିର ଅବଶ୍ୟ ସଂକେତ ଥିଲା। ଅଗ୍ନି ଏବଂ ବାୟୁ ସାଥିରେ ସାଥିରେ ଥିଲେ, ସମ୍ବନ୍ଧ ତ ପୁଣି ହବାର ହିଁ ଥିଲା। ପକ୍ଷୀ ପରି ଉଡ଼ି ଯାଇଥାଏ ସୁଖର ସମୟ, ସୃଷ୍ଟିର ତ ଏହା ହିଁ ନିୟମ। ଦୁର୍ଦିନ ଛାୟାଙ୍କର ସେବେ ଆରମ୍ଭ ହୁଏ ଯେବେ ଜ୍ଞାତ ହେଲା ସେ ଗର୍ଭବତୀ ଅଛନ୍ତି। ଯେବେ ସଂଜ୍ଞାଙ୍କୁ ମିଳିଲା ସୂଚନା ଯେ ସୂର୍ଯ୍ୟଦେବ ଏବଂ ଛାୟାଙ୍କ ପ୍ରେମର ସଙ୍ଗମ, ବାସ୍ ବହୁତ ହେଲା, ଏବେ ଯାଅ ମୋ ଜୀବନରୁ। ଈର୍ଷାରେ ସେ ଛାୟାଙ୍କୁ ଦେଲେ ଏହି ଆଦେଶ। ପରନ୍ତୁ ଛାୟା ତ ପ୍ରେମରେ ମଗ୍ନ ହୋଇ ସାରିଥିଲେ। ସେ ବଚନ ଦେଲେ, ମୁଁ ତୁମର ପତିଙ୍କ ଠାରୁ ଦୂରରେ ରହିବି, ହବାକୁ ଯାଉଥିବା ମାକୁ ଗୋଟେ କୋଣରେ ରହିବାକୁ ଦିଅ। ସଂଜ୍ଞାଙ୍କୁ ଏହା ମଧ୍ୟ ସ୍ୱୀକାର ନଥିଲା। କ୍ରୋଧରେ ଥିଲେ। ଛାୟାଙ୍କ ସହ ଝଗଡ଼ା କରି ବନକୁ ଚାଲିଗଲେ। ଛାୟା ମଧ୍ୟ ସଂଜ୍ଞାଙ୍କୁ ଖୋଜିବା ନିମନ୍ତେ ବନକୁ ପ୍ରସ୍ଥାନ କଲେ, ପରନ୍ତୁ ତାଙ୍କ ବିଷୟରେ ହୋଇସାରିଥିଲା ସୂର୍ଯ୍ୟଙ୍କୁ ସନ୍ଦେହ। ସେ ଛାୟାଙ୍କୁ ଅନୁସରଣ କଲେ।
ଦେବୀ, ସଂଜ୍ଞା।
ପ୍ରଣାମ ସ୍ୱାମୀ।
ତୁମେ ଏଠାରେ? ତେବେ ପୁଣି ଇଏ କିଏ? ଛାୟା ଇଏ ତୁମ ଛାୟା? ତେବେ କ'ଣ ମୁଁ ଏପର୍ଯ୍ୟନ୍ତ ୟାଙ୍କ ସହିତ? ପରନ୍ତୁ ତୁମେ ଏହି ନିର୍ଜନ ସ୍ଥାନରେ କ'ଣ କରୁଛ ପ୍ରିୟେ? ଆସ, ମୋ ସହିତ ସୂର୍ଯ୍ୟଲୋକକୁ ଫେରିଚାଲ। ମୁଁ କେବଳ ତୁମକୁ ପ୍ରେମ କରୁଛି ପ୍ରିୟେ। ତୁମ ଛାୟାର ମୋ ପାଇଁ କୌଣସି ମହତ୍ଵ ନାହିଁ।
ଏକଥା କହି ଆପଣ ମୋ ହୃଦୟରୁ ବହୁତ ବଡ଼ ବୋଝ କାଢ଼ି ନେଇଗଲେ ସ୍ୱାମୀ। ମୁଁ ଆପଣଙ୍କ ତେଜ ସହିପାରୁନଥିଲି, ଏଥିପାଇଁ ମୋତେ ଛାୟାର ସହାୟତା ନେବାକୁ ପଡ଼ିଲା। କିନ୍ତୁ ଏବେ ମୁଁ ଆପଣଙ୍କ ଠାରୁ ଆଉ ଅଧିକ ଦୂରରେ ରହିପାରିବିନି। ଆପଣ ଶୀଘ୍ର ମୋ ପିତାଶ୍ରୀଙ୍କ ନିକଟକୁ ଯାଆନ୍ତୁ। ସେ ନିଶ୍ଚୟ ଏହାର କୌଣସି ଉପାୟ ବାହାର କରିବେ, ଯାହାଦ୍ୱାରା ଆପଣଙ୍କର ଏ ତେଜ ମୋ ନିମନ୍ତେ ସମସ୍ୟା ହେଇପାରିବନି, ଆଉ ମୁଁ ପୁନଃ ଆପଣଙ୍କ ପ୍ରିୟା ହେଇ ସୂର୍ଯ୍ୟଲୋକକୁ ପ୍ରତ୍ୟାବର୍ତ୍ତନ କରିପାରିବି।
ମୁଁ ଯଥାଶୀଘ୍ର ସମାଧାନ ସହିତ ଫେରିଆସିବି।
ଦେବ, ମୋ ସହିତ ଏପରି ଅନର୍ଥ କରନ୍ତୁନି ଦେବ। ମୁଁ ଆପଣଙ୍କୁ ନିଜର ପ୍ରିୟତମ ମାନିଛି, ପତି ଭାବି ଆପଣଙ୍କର ସେବା କରିଛି, ଆପଣଙ୍କୁ ନିଜର ସବୁ କିଛି ସମର୍ପି ଦେଇଛି ଦେବ। ମୋତେ ଆପଣଙ୍କ ଚରଣରେ ସ୍ଥାନ ଦିଅନ୍ତୁ ଦେବ।
ଆପଣଙ୍କ ବିରହର କ୍ଷଣ ବର୍ତ୍ତମାନ ସୁଦ୍ଧା ଶେଷ ନାହିଁ ଦେବୀ ସଂଜ୍ଞା। ଏହି ବିରହର କ୍ଷଣ ଶୀଘ୍ର ସମାପ୍ତ ହେବ, ଏହା ମୋର ବଚନ।
ସ୍ୱାମୀ, ଏବେ ଆପଣ ହିଁ ମୋତେ ସହାୟତା କରନ୍ତୁ ଦେବୀ ସଂଜ୍ଞା। ଆପଣ ହିଁ କୁହନ୍ତୁ ସ୍ୱାମୀଙ୍କୁ, ଏପରି ମୋତେ ତିରସ୍କାର ନ କରନ୍ତୁ, ମୋତେ ଆପଣ ହିଁ ନିଅନ୍ତୁ। ମୋ ମନର ପୀଡ଼ାକୁ ଆପଣଙ୍କଠୁ ଅଧିକ ଅନ୍ୟ କିଏ ବୁଝିବ? ଆପଣ ମୋର ବଡ଼ ଭଗିନୀ ପରି।
ଭଉଣୀ? କୋଉ ବଡ଼ ଭଉଣୀ? କେମିତି ବଡ଼ ଭଉଣୀ?
ସମ୍ପର୍କ ଯୋଡ଼ି ମୋ ଠାରୁ ମୋ ଅଧିକାର ଛଡ଼େଇ ନେବାକୁ ଚାହୁଁଛ? ତମେ କେବଳ ଜଣେ ଦାସୀ, ଜଣେ ସେବିକା ହେଇ ମୋ ଅନୁପସ୍ଥିତିରେ ତୁମେ ତାଙ୍କର ସେବା କରିଛ। ପରନ୍ତୁ ବର୍ତ୍ତମାନ ମୁଁ ଫେରିବାକୁ ଯାଉଛି। ସ୍ୱାମୀଙ୍କର ହୃଦୟ କେବଳ ମୋର। ଯେତେ ଶୀଘ୍ର ତୁମେ ନିଜର ସ୍ଥାନ ଚିହ୍ନଟ କରିଦେବ, ତମ ପାଇଁ ସେତେ ହିଁ ଉତ୍ତମ ହବ। କାର୍ଯ୍ୟ ଦାସୀର ଆଉ ସ୍ୱପ୍ନ ମହାରାଣୀର।
ସଂସାରରେ ସବୁଠୁ ଗଭୀର ଆଘାତ ଆମକୁ ସେହି ଦେଇଥାନ୍ତି ଯାହାଙ୍କ ବିଷୟରେ ଆମେ କେବେ କଳ୍ପନା କରିନଥାନ୍ତି ଯେ ସେ କେବେ ଆମକୁ କଷ୍ଟ ମଧ୍ୟ ଦେଇପାରନ୍ତି। ଛାୟା ସଂଜ୍ଞାଙ୍କର ସାଥୀ ଥିଲେ, ଦିନ ରାତି ସାଥିରେ ରହୁଥିଲେ। ଆଉ ତୁ ମୋର, ମୁଁ ତତେ କେବେ ବି ଛାଡ଼ିବିନି ଯିଏ କହୁଥିଲେ, ସେହି ସଂଜ୍ଞା ସ୍ୱାର୍ଥକୁ ସାଧିଲେ, ଛାୟାଙ୍କୁ ଉପଯୋଗ କଲେ। ଏବଂ ଯେବେ ଛାୟାଙ୍କୁ ଆବଶ୍ୟକତା ଥିଲା ପ୍ରେମ ଏବଂ ପ୍ରିୟଜନଙ୍କର, ମିଠା ବଚନ ଓ ସୁଖ ସୁବିଧାର, ନିଜ ସ୍ୱାସ୍ଥ୍ୟର ଦେଖାଶୁଣା କରିବାର, ଏପରି ଗର୍ଭାବସ୍ଥାରେ ସଂଜ୍ଞା ତାଙ୍କୁ ନିଜଠାରୁ ଆଉ ସୂର୍ଯ୍ୟଦେବଙ୍କଠାରୁ ଦୂର କରିଦେଲେ। ସେ ଅବିବାହିତ ଥିଲେ ଆଉ ଅବାଞ୍ଛିତ। ସମସ୍ତେ ତାଙ୍କୁ ଅପବାଦ ଦଉଥିଲେ। ଦୁଃଖ ତାଙ୍କର ଜାଣିବ କିଏ? କେବଳ କଟୁ ବଚନର ବର୍ଷା କରୁଥିଲେ। ଛାୟା ଅପମାନର ବିଷ ପିଇ ଯାଆନ୍ତି। ସବୁ ସହି ମଧ୍ୟ ଏହି ଆଶାରେ ମୌନ ରୁହନ୍ତି, ଯେବେ ସୂର୍ଯ୍ୟଦେବ ପୁତ୍ର ବିଷୟରେ ଜାଣିବେ ତେବେ ସମ୍ମାନ ମିଳିବ, ସ୍ୱାମୀ ନିଜର କରିନେବେ। ଯେପରି ମୁଁ ଡିମ୍ବରେ ରହି ମଧ୍ୟ ମାଙ୍କ ପୀଡ଼ାକୁ ଅନୁଭବ କରିପାରୁଥିଲି, ସେପରି ଆପଣ ମଧ୍ୟ ଗର୍ଭରେ ଥିଲେ ଦେବ, ଏବଂ ଆପଣଙ୍କୁ ଆପଣଙ୍କ ମାଙ୍କ କଷ୍ଟ ଜ୍ଞାତ ଥିଲା। କ୍ଷଣ କ୍ଷଣ ପ୍ରତୀକ୍ଷାର ଅଗ୍ନିରେ ଜଳୁଥିଲେ ଛାୟା, ଯିଏ ସୂର୍ଯ୍ୟଦେବ କେବେ ପ୍ରତ୍ୟାବର୍ତ୍ତନ କରିବେ, ସବୁ କଷ୍ଟର ପରୀକ୍ଷା କେବେ ତାଙ୍କର ସମାପ୍ତ ହବ, କେବେ ସ୍ୱାମୀ ତାଙ୍କୁ ଆପଣାଇବେ। ବିଶ୍ୱକର୍ମା ସୂର୍ଯ୍ୟଙ୍କର ଏକ ଅଂଶକୁ କାଟି ପୃଥକ କରିଦେଲେ, ତେବେ ସଂଜ୍ଞା ସହନ କରିପାରିଲେ। ଆପଣଙ୍କ ତାପ କିଛି କମ୍ ହେଲା, ଏବେ ଆମେ ସାଙ୍ଗରେ ରହିବା, ଏହା କହି ସେ ଗୃହକୁ ଫେରି ଆସିଲେ। ପ୍ରଥମେ ସଂଜ୍ଞା ତିରସ୍କାର କରିଥିଲେ, ଏବେ ହୃଦୟର ସ୍ୱାମୀ ମଧ୍ୟ ଛାୟାଙ୍କୁ ଛାଡ଼ିଦେଲେ, ତ୍ୟାଗ କଲେ, ତିରସ୍କାର କଲେ, ଅପମାନିତ କଲେ। ଗର୍ଭବତୀ ଛାୟା ବନକୁ ଚାଲିଗଲେ। ସେ ତପସ୍ୟା କରିବାର ନିଷ୍ପତ୍ତି ନେଲେ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍।
ଆପଣଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଛି ଦେବୀ। ଆପଣଙ୍କ ତପସ୍ୟା ସଫଳ ହୋଇଛି।
ପ୍ରଭୁ, ପ୍ରଭୁ, ଆପଣ ମୋତେ ଦର୍ଶନ ଦେଲେ।
ଗର୍ଭବତୀ ନାରୀ ପାଇଁ ଏ ସଂସାରରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ତା ଗର୍ଭରେ ପୋଷିତ ହେଉଥିବା ସନ୍ତାନ। ମୁଁ ଆପଣଙ୍କୁ ବରଦାନ ଦଉଛି ଦେବୀ, ଆପଣଙ୍କ ପୁତ୍ର ଆପଣଙ୍କ କୂଳର ନାମ ଅଧିକ ଉଚ୍ଚ କରିବ। ଯଶ ଏବଂ କୀର୍ତ୍ତିକୁ ଅସୀମିତ ରୂପରେ ଆଗକୁ ବଢ଼ାଇବ ଆପଣଙ୍କ ପୁତ୍ର।
ନାରୀର ଜୀବନରେ ତେଣିକି କେତେ କଷ୍ଟ ଆସୁନା କାହିଁକି, ନିଜର ପ୍ରଥମ ସନ୍ତାନର ଜନ୍ମ ହେବା ପରେ ସେ ସମସ୍ତ କଷ୍ଟ, ସମସ୍ତ ବିପତ୍ତି, ପୀଡ଼ା, ଅପବାଦ, ଅପମାନ ସବୁକିଛି ସମାପ୍ତ ହୋଇଯାଇଥାଏ। ପରନ୍ତୁ ଏହି ସୁଖ ନା ମୋ ମାଙ୍କୁ ମିଳିଲା, ନା ଆପଣଙ୍କ ମାଙ୍କୁ ମିଳିଲା ଦେବ।
ଇଏ କିପରି ସମ୍ଭବ? ସୂର୍ଯ୍ୟଦେବ ତ ସଂସାରକୁ ପ୍ରକାଶର ଉପହାର ଦେଇଥାନ୍ତି, ଆଉ ତାଙ୍କର ହିଁ ପୁତ୍ର ଅନ୍ଧକାର ଠାରୁ ମଧ୍ୟ ଅଧିକ କଳା କିପରି? ସେ କଣ ୟାକୁ ଗ୍ରହଣ କରିବେ?
ମା, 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 ମା।
ତମେ ଏତେ ଶୀଘ୍ର ଏତେ ବଡ଼ କିପରି?
ଯେବେ ମା କଷ୍ଟରେ ଥିବେ, ତେବେ ସନ୍ତାନ ତାଙ୍କର ଦୁଃଖ ଦୂର କରିବାକୁ ଚାହେଁ ମା, ପରନ୍ତୁ ବିବଶ ହେଇଯାଇଥାଏ ସନ୍ତାନ ମା। ଆଉ ଏଥିପାଇଁ ତା ଭିତରେ ତା ମା ପାଇଁ ସମର୍ଥ ହେବାର ହଟ ଜନ୍ମ ନେଇଥାଏ ଏବଂ ସେଇ ହଟର ପ୍ରଭାବରେ ଅନ୍ୟ ସନ୍ତାନଙ୍କ ତୁଳନାରେ ଅଧିକ ହେଇଥାଏ ମା। ଏପରି ସନ୍ତାନ ଶୀଘ୍ର ବଡ଼ ହେଇଯାଇଥାନ୍ତି ମା। ମୁଁ ତମ ପୀଡ଼ାକୁ ସେତେବେଳୁ ଜାଣିଛି ଯେତେବେଳେ ମୁଁ ତମ ଗର୍ଭରେ ଥିଲି। ତମ ସବୁ କଷ୍ଟକୁ ଅନୁଭବ କରିଛି ମୁଁ। ଆଉ ଏବେ ମୁଁ ତମକୁ ତମର ସବୁ ଅଧିକାର ଦେବି। ମୋ ସାଥିରେ ଚାଲ ମା, ଆମେ ସୂର୍ଯ୍ୟଲୋକ ଯିବା।
ପ୍ରତ୍ୟେକ ପୁତ୍ର ଏହା ଚାହେଁ ଯେ ସେ ନିଜ ମାଙ୍କ ଅଶ୍ରୁକୁ ପୋଛି ଦେଇପାରୁ ଏବଂ ତାଙ୍କର ପ୍ରତ୍ୟେକ ପୀଡ଼ା, ପ୍ରତ୍ୟେକ କଷ୍ଟକୁ ସମାପ୍ତ କରିପାରୁ, ତାଙ୍କୁ ସେହି ସମ୍ମାନ ଦେଇପାରୁ ଯାହା ତାଙ୍କ ଯୋଗ୍ୟ। ମାଙ୍କ ଚରଣରେ ପୁତ୍ରର ସ୍ୱର୍ଗ ଥାଏ ଏବଂ ଏହି କଥା ଆପଣଙ୍କ ଠାରୁ ଅଧିକ କିଏ ବୁଝିପାରିବ ଦେବ? ସତ୍ୟକୁ ନିଜ ଭିତରେ ଚାପି ରଖି ନିଜ ପିତାଙ୍କୁ ସାକ୍ଷାତ କରିବାକୁ ଗଲେ, ଆଉ ସେଠି ଯାହା ହେଲା ତାହା ଆପଣଙ୍କ କଳ୍ପନାର ଉର୍ଦ୍ଧ୍ୱରେ ଥିଲା।
ପ୍ରଣାମ ଦେବ।
ବିନା ଅନୁମତିରେ ମୋ ଦରବାରରେ ପଶିବାର ଦୁଃସାହସ କିଏ ତୁମେ ଦୁଇ ଜଣ?
ମୁଁ ଦେବୀ ଛାୟା ଆଉ ଆପଣଙ୍କ ପୁତ୍ର ଶନି, ଶନି, ଶନି। ଏବଂ ଆଜି ଏଠିକୁ ନିଜ ମାଙ୍କୁ ତାଙ୍କ ଅଧିକାର ଦେବାକୁ ଆସିଛି।
ଅଧିକାରର ଚର୍ଚ୍ଚା ଏହି ଅବଧ ମୁଖରେ? ଭୁଲ ତୁମର ନୁହେଁ, ତୁମ ମାତାଙ୍କର। ଯେବେ ତୁମକୁ ଉଚିତ ସ୍ଥାନ ସ୍ମରଣ ନ ରହିଲା, ତେବେ ନିଜ ପୁତ୍ରକୁ କ'ଣ ଶିଖାଇବ? ତୁମ ରଚନା ଏକ ବିଶେଷ ଉଦ୍ଦେଶ୍ୟ ହେତୁ କରାଯାଇଥିଲା। ଯଦି ସେହି ଉଦ୍ଦେଶ୍ୟ ସମାପ୍ତ ହୋଇଯାଇଛି, ତେବେ ତୁମର ଅସ୍ତିତ୍ୱ ମଧ୍ୟ ସମାପ୍ତ ହୋଇଯିବାର ଥିଲା। କିପରି ଛାୟା, କିପରି ପରପୁରୁଷ ସହ ସମ୍ବନ୍ଧ ରଖିପାରିଲ ତୁମେ? କିପରି ଅନ୍ୟ ପୁରୁଷ ସହ ଶଯ୍ୟା ସୁସଜ୍ଜିତ କରିପାରିଲ, ଯାହା ଉପରେ ତୁମର କୌଣସି ଅଧିକାର ନାହିଁ?
ଇଏ କ'ଣ କରୁଛ ଗରୁଡ଼? ଶନିଦେବଙ୍କ ସମ୍ମୁଖରେ ହିଁ ତାଙ୍କରି ଅପମାନର କଥା ଶୁଣାଉଛ। ଏବେ ଗରୁଡ଼ଙ୍କୁ ତାଙ୍କ ବକ୍ର ଦୃଷ୍ଟିରୁ କେହି ବି ରକ୍ଷା କରିପାରିବେନି।
କଣ ହେଲା?
ମୋ ଅସ୍ଥିରେ ଅଚାନକ ବହୁତ ତୀବ୍ର ପୀଡ଼ା ହେଲା।
ଅସ୍ଥିର ପୀଡ଼ା ତ ଶନିଙ୍କ ପ୍ରକୋପର କାରଣରୁ ହୋଇଥାଏ। ସ୍ମରଣ ରଖ, ଯଦି ତୋର ଏବଂ ତୋ ପୁତ୍ର କାରଣରୁ ମୋ ପୁତ୍ରଙ୍କର ଅହିତ ହେଲା, ତେବେ ପରିଣାମ ଭଲ ହେବନି।